ସ୍କୁଲ ତ 8 ତାରିଖରେ ଖୋଲିଲା। ଆମେ 7 ତାରିଖରୁ ଟେଷ୍ଟିଂ ଆରମ୍ଭ କରିଥିଲୁ, କିନ୍ତୁ ଟେଷ୍ଟିଂ ଆମର normal affair. It is not that school ଖୋଲିଲା ବୋଲି ଟେଷ୍ଟିଂ ହେଉଛି। ନର୍ମାଲ ଆଫେୟାର ଆମର ଟେଷ୍ଟିଂ ହେଉଥିଲା। ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଆମର ଟ୍ରେସିଂ, ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ ହେଉଛି ଆମର ଷ୍ଟ୍ରାଟେଜି କରୋନାକୁ ଫାଇଟ୍ କରିବା ପାଇଁ। ତେଣୁ ଆମର ଯେଉଁ 8 ତାରିଖରେ ଆସିଥିଲା, ଆମର 14ଟି କେସ୍ ଆସିଥିଲା ଏବଂ 9 ତାରିଖରେ ଯେଉଁ ଆସିଥିଲା, 8 ତାରିଖରେ 18ଟି କେସ୍ ଆସିଥିଲା ଏବଂ 9 ତାରିଖରେ 14ଟି କେସ୍ ଆସିଥିଲା। ଏଇ ଯେଉଁ 18ଟି କେସ୍ରୁ ଆମର CHC ମୋହନାରେ 11 ଏବଂ DHH ପାରଳାଖେମୁଣ୍ଡିରେ 7। 9 ତାରିଖରେ ଯେଉଁ 14ଟି କେସ୍ ଆସିଥିଲା, CHC Mohana 10 ଏବଂ DHH Paralakhemundi 4। ତେଣୁ ମ୍ୟାକ୍ସିମମ୍ ଦେଖିବାକୁ ପାଇଲୁ ଆମେ ମୋହନା CHCରୁ ପ୍ରାୟ 21 ଗୋଟି କେସ୍ ଆସିଥିଲା 8 ଆଉ 9 ତାରିଖରେ। ସେଥିପାଇଁ ଆମର ଟିମ୍ ସମସ୍ତେ ମୋହନା ବି ଆସିଛୁ। ଆମେ ଅତି ଶୀଘ୍ର କଣ୍ଟାକ୍ଟ ଟ୍ରେସିଂ ତାର ସାରିକିରି ଆମେ ଯଥାବିଧି ବ୍ୟବସ୍ଥା କରିବୁ ଏବଂ ସମସ୍ତଙ୍କୁ ଆମେ ଆଇସୋଲେସନ୍ ରଖିଛୁ। ଯେଉଁମାନଙ୍କର ସିମ୍ପଟୋମାଟିକ୍ ଥିଲା, ସେମାନଙ୍କୁ ଆମେ କାଳିଆପଟା ସିଫ୍ଟ କରିଛୁ ଏବଂ ଛାତ୍ରଛାତ୍ରୀମାନେ ସେଥିପାଇଁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଆମର ସ୍କୁଲରେ କୌଣସି ପଜିଟିଭ୍ ବ୍ୟକ୍ତିକୁ ଆମେ ସ୍କୁଲକୁ ଆଲାଉ କରୁନାହୁଁ ଏବଂ ଯେହେତୁ ଆବାସିକ ବିଦ୍ୟାଳୟ ଗୁଡ଼ାକର ବି ଛାତ୍ରଛାତ୍ରୀ ଫେରିବାର ସମ୍ଭାବନା ଅଛି ଏବଂ ସେମାନେ ଫେରିଲେଣି, ତେଣୁ ଆମେ କୌଣସି ସିମ୍ପଟୋମାଟିକ୍ କିମ୍ବା ପଜିଟିଭ୍ ବ୍ୟକ୍ତିଙ୍କୁ ଆମେ ସ୍କୁଲ ପ୍ରେମିସେସକୁ ଆଲାଉ କରୁନୁ। ଏଣ୍ଟାୟାର ଟିମ୍ ବର୍ତ୍ତମାନ ତା ଉପରେ ଅଛି। ଇମିଡ଼ିଏଟଲି ଆମର ଆଜି କଣ୍ଟାକ୍ଟ ଟ୍ରେସିଂ ସରିବ ଏବଂ କଣ୍ଟାକ୍ଟ ଟ୍ରେସିଂ ପରେ ଯେଉଁମାନେ ସବୁ ଥିବେ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟସ୍ ବା ସେକେଣ୍ଡାରୀ କଣ୍ଟାକ୍ଟ, ସେମାନଙ୍କୁ ଆମେ ଆଇସୋଲେଟ୍ କରିକିରି ଆମେ ଟେଷ୍ଟିଂ କରିବୁ ଏବଂ ଯେଉଁମାନଙ୍କର ସମ୍ଭାବନା ଥିବ ସ୍କୁଲକୁ ଯିବା ପାଇଁ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଟ୍ରାକ୍ କରିବୁ। ଛାତ୍ରଛାତ୍ରୀମାନେ ସଂକ୍ରମିତ ହେବାଟା ଆମ ଖବରକୁ ଆସିନାହିଁ। ଯେହେତୁ ଆପଣ କହୁଛନ୍ତି ଯଦି କଣ୍ଟାକ୍ଟ ଟ୍ରେସିଂରେ ଆସିଥିବ, ଯେଉଁ ଶିକ୍ଷକ ଥିବେ, ତାଙ୍କ ଫ୍ୟାମିଲିରେ ଥିବେ, କଣ୍ଟାକ୍ଟ ଟ୍ରେସିଂରେ ଆସିଥିବେ, ସେମାନଙ୍କ ଭିତରୁ ଜଣେ ଜଣେ ହେଇଥାଇପାରନ୍ତି। ତ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଡେଫିନେଟଲି ଆମେ ଟ୍ରାକ୍ କରୁଛୁ ଆଉ ସେମାନଙ୍କର କିଛି ବି ସିମ୍ପଟମ୍ ଥିଲେ ଆମେ ସେମାନଙ୍କୁ ଆଇସୋଲେଟ୍ କରୁଛୁ। ଟେଷ୍ଟିଂକୁ ଆମେ ଯେଉଁମାନେ ଆସିବେ ଟେଷ୍ଟିଂକୁ, ଆମେ ସେମାନଙ୍କୁ ଟେଷ୍ଟିଂ କରିବୁ। ଆଉ ଛାତ୍ରଛାତ୍ରୀମାନଙ୍କ ଟେଷ୍ଟିଂ ନାହିଁ, ଆମେ ସେମାନଙ୍କୁ ଦେଖୁଥିଲୁ। ଆମେ ସିମ୍ପଟୋମାଟିକ୍ ଯାହାର ଥିବ, ସେମାନଙ୍କୁ କେବଳ ଆଇସୋଲେଟ୍ କରୁଥିଲୁ। ତେଣୁ ଆମେ ଅତି ଶୀଘ୍ର ଜାଣିଦେଲୁ ଯେ ଆମର ଯେଉଁମାନେ ପଜିଟିଭ୍ ଅଛନ୍ତି, ସେମାନଙ୍କୁ ଆମେ ଅତି ଶୀଘ୍ର ଆଇସୋଲେଟ୍ କରିକିରି ଅନ୍ୟମାନଙ୍କୁ ଆମେ ସେଭ୍ କରିବୁ ଏବଂ ସ୍କୁଲ ପ୍ରେମିସେସକୁ ଆମେ ଯେପରି ପଜିଟିଭ୍ ବ୍ୟକ୍ତି କୌଣସି ପ୍ରବେଶ କରିପାରିବେ। ସମସ୍ତଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି ଏବଂ କେହି ବି କୌଣସି ଅସୁବିଧା ନାହିଁ ଏବଂ ଆମର ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଡକ୍ଟର ବି ଅଛନ୍ତି, ଆମେ ତାଙ୍କୁ ଦେଖାଶୁଣା କରୁଛୁ।